ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଅଲ୍ ଇଣ୍ଡିଆ ବାର କାଉନସିଲକୁ, ଯେଉଁ ପାଞ୍ଚଟା ବାର ଆସୋସିଏସନ୍ ଲାଇସେନ୍ସ ରଦ୍ଦ କର, ଓକିଲମାନଙ୍କର ଲାଇସେନ୍ସ ରଦ୍ଦ କର, ଆଉ ପୋଲିସ ବି ଡାଇରେକ୍ସନ୍ ଦେଇଛନ୍ତି, ତା ବିରୁଦ୍ଧରେ ଅଲ୍ ଓଡ଼ିଶା ଲୟର୍ସ ଗୋଟେ ବୈଠକ ହେଇଥିଲା 4 ତାରିଖ ଦିନ। ସେ ବୈଠକ ଅନୁଯାୟୀ ସବୁ ନିଷ୍ପତ୍ତି ହେଇଥିଲା ଯେ ଏଇଟା ଗୋଟେ 12 ତାରିଖ ଦିନ ପ୍ରୋଟେଷ୍ଟ ଡେ କରିବା ପାଇଁ। ସେ ଅନୁଯାୟୀ ଆମେ ଆଜି ପ୍ରୋଟେଷ୍ଟ ଡେ କରୁଛୁ। ଓକିଲମାନଙ୍କର ୟୁନିଟି ଅଛି। ଆଉ ସେମିତି ସେ ପ୍ରକାର ରାୟ ଯେଉଁଟା କରିଛନ୍ତି, ଓକିଲମାନଙ୍କ ଲାଇସେନ୍ସ ରଦ୍ଦ କରିବାଟା, ସେଇଟା ବିଚାର କରାଯାଉ। ସେଇଟା ସେଟ୍ ଆସାଇଡ଼୍ କରିକି ତା ଆମର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଯେଉଁଟା ଅଛି, right to fight, that is to be restored.